ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କିଛି ଦିନ ପରେ ଆଜି ବଗିଚାକୁ ଆସିଲି। ଏବେ ଦେଖନ୍ତୁ ମୋ ବଗିଚା। ବଗିଚା ପୁରା ବିପର୍ଯ୍ୟସ୍ତ ହେଇଯାଇଛି। ଗଛ ଗୁଡ଼ାକ ଶୁଖିକି ପୁରା କୁଟା ହେଇଯାଇଛି। ଏ କିଛି ଦିନ ହେଲା ମୁଁ ଘରେ ନଥିଲି, ତ ଜଣକୁ କହିକି ଯାଇଥିଲି ପାଣି ଦେବା ପାଇଁ। ଆଉ ଦେଖନ୍ତୁ ସବୁ ଗଛ ଗୁଡ଼ାକ କେମିତି ହେଇଯାଇଛି। ଇଏ ତ ଆଜିର ଶୁଖିଲା ନୁହେଁ, ଇଏ ନିଶ୍ଚୟ 2-3 ଦିନ ହେଲାଣି ଶୁଖିଯିବଣି। ସବୁ ଗଛ ଗୁଡ଼ା ଝାଉଁଳି ଯାଇଛି। ଯାହାଙ୍କୁ କହିକି ଯାଇଥିଲି ପାଣି ଦେବା ପାଇଁ, ତାଙ୍କ ସହିତ ମୁଁ ପ୍ରତ୍ୟେକ ଦିନ ଫୋନ୍ରେ ମଧ୍ୟ କଥା ହୁଏ। ଆଉ ଗତକାଲି ମଧ୍ୟ ଫୋନ୍ରେ କଥା ହେଇଥିଲି। ସେ ମୋତେ କହିଲେ ଘର ଆଡ଼େ ଯାଇଥିଲି, ପାଣି ଦେଇକି ଆସିଛି। ସେ ଆସିଥିବେ ନିଶ୍ଚୟ, କାହିଁକିନା ସେ ବହୁତ ଭଲ ଲୋକ ଆଉ ଏମିତି ମିଛ ବି କୁହନ୍ତିନି। ମୋତେ ଲାଗୁନି ସେ ମିଛ କହୁଥିବେ, କିନ୍ତୁ ସେ କ'ଣ ବୋଧହୁଏ ଟିକେ ବୁଝିପାରିନାହାନ୍ତି କି କ'ଣ। ଇଏ ଦେଖନ୍ତୁ ସଦାବିହାରୀ ଗଛ, ଇଏ ମାଟି ପୁରା ହାର୍ଡ଼ ହେଇଯାଇଛି ଆଉ ତା ପତ୍ର ଗୁଡ଼ାକ ପାଚିକି ପୁରା ହଳଦିଆ ପଡ଼ିଯାଇଛି। ମୁଁ ତାଙ୍କୁ କହିଥିଲି ଛୋଟ ଛୋଟ ପଟ୍ରେ ଯେଉଁ ଗଛ ଗୁଡ଼ିକ ଲାଗିଛି, ଯେଉଁଗୁଡ଼ିକ 6 ଇଞ୍ଚ ପଟ୍ରେ, 8 ଇଞ୍ଚ ପଟ୍ରେ ଲାଗିଛି, ସିଜନାଲ୍ ଫୁଲ ଗଛ ଗୁଡ଼ିକ, ସେଇଥିରେ ପାଣି ଟିକେ ଦେଖିକି ଦେବ। ଟିକେ ମାଟିରେ ଆଙ୍ଗୁଠି ଡିପ୍ କରିକି ଦେଖିବ, ଯଦି ମାଟି ଓଦା ଥିବ ତାହେଲେ ପାଣି ଦେବନି, ନଚେତ ସେଇ ଗଛ ଗୁଡ଼ିକ ମରିଯିବ। ସେ ବୋଧହୁଏ ଭଲ ଭାବରେ ବୁଝିପାରିଲେନି କି କ'ଣ। ଦେଖନ୍ତୁ ଏ ଡାଲିଆ ଗଛ ଗୁଡ଼ିକ ଯେଉଁ ଗ୍ରୋ ବ୍ୟାଗ୍ରେ ଲାଗିଛି, ଇଏ ବଡ଼ ବଡ଼ ଗ୍ରୋ ବ୍ୟାଗ୍ରେ ଲାଗିଛି, ଏଥିରେ ଭଲ ଭାବରେ ଥରେ ପାଣି ଦେଇଦେଲେ ପ୍ରାୟ 4ରୁ 5 ଦିନ ପଳେଇଯିବ। ଏସବୁ ପୁରା ଶୁଖିକି ମାଟି ହାର୍ଡ଼ ହେଇକି ଅଛି। ଆଉ କିଛି ଦିନ ତଳେ ମୁଁ ବଗିଚାର ଓଭରଭ୍ୟୁ ଭିଡ଼ିଓ ଦେଇଥିଲି। ବଗିଚା ପୁରା ଫୁଲରେ ଭରିକି ରହିଥିଲା। ବଗିଚା କେତେ ସୁନ୍ଦର ଲାଗୁଥିଲା ଆପଣମାନେ ନିଶ୍ଚୟ ଦେଖିଥିବେ। ବଗିଚା ପୁରା ହରାଭରା ହେଇକି ଥିଲା। ଆଉ ଯେତେଥର ମୁଁ ଯେତେବେଳେ ବାହାରକୁ ଯାଉଛି, ଫେରିଲା ବେଳକୁ ଗଛ କିଛି ନା କିଛି ଖରାପ ହେଇଯାଉଛି। ହଁ, ସେଥିପାଇଁ ଟିକେ ମନ ଦୁଃଖ ହେଉଛି। ଆଉ ବାହାରକୁ ଯିବା ତ ଦରକାର ପଡ଼ୁଛି। ଏଠି ଦେଖନ୍ତୁ ବଲସମ ଗଛ, ଇଏ ଗୋଟେ ଡାଳ ପଚି ଯାଇଥିଲା, ତାକୁ ମୁଁ କାଟି ନେଇଛି। ଏଥିରେ ଯାଉଛି ଫଞ୍ଜିସାଇଡ଼୍ ପାଉଡ଼ର ଲଗେଇ ନେବି। ଆଉ ଦୁଇଟା ବଲସମର ଗଛ ପୁରା ମରିଗଲା। ଦେଖନ୍ତୁ ଏ ପୁରା ମରିଗଲା। ମାଟି ଓଦା ହେଇକି ଥିଲା, ବର୍ଷା ତ ହେଉଥିଲା, କିନ୍ତୁ ଯେଉଁଠି ବିଗୋନିଆ ଆଉ ବଲସମ ଗଛ ଗୁଡ଼ିକ ରଖିଥିଲି ସେଠି ବର୍ଷା ପାଣି ପଡ଼େନି, କିନ୍ତୁ ପାଗ ଖରାପ ଲାଗି ମାଟି ବୋଧେ ଓଦା ହେଇକି ରହିଲା କି କ'ଣ, ଗଛ ଗୁଡ଼ିକ ପଚିଗଲା। ମୁଁ ଥିଲେ ହୁଏତ ଗଛ ଗୁଡ଼ିକ ମରିନଥାନ୍ତା, ତାକୁ ଫଞ୍ଜିସାଇଡ଼୍ ପାଉଡ଼ର ଦେଇଥାନ୍ତି କିମ୍ବା ମାଟି ହାଲକା ଫୁଲକା ଖୋଳିକି ଖରା ଦେଇଥାନ୍ତି, ଯାହା ବି କିଛି କରିଥାନ୍ତି। ବ୍ରହ୍ମକମଳ ଗଛରେ ଦୁଇଟା ବାଇଗଣ ଗଛ ଉଠିକି ସେ କେତେ ବଡ଼ ହେଇଗଲାଣି। ଗତକାଲି ମୁଁ ସାଙ୍ଗେ ସାଙ୍ଗେ ପାଣି ଦେଇଦେଲି ଗଛରେ, ଆଉ ଆଜିକି ଦେଖନ୍ତୁ ଗଛ ସବୁ ସତେଜ ହେଇଯାଇଛି। ଏଇ ଯେଉଁ ପତ୍ର ଗୁଡ଼ିକ ପାଚି ଯାଇଥିଲା ତାକୁ ମୁଁ ବାହାର କରିନେବି, କିନ୍ତୁ ପାଣି ଦେଇଦେଲା ପରେ ଗଛ ଗୁଡ଼ିକ ପୂର୍ବ ଅବସ୍ଥାକୁ ଫେରିଆସିଲା, ପୁରା ସତେଜ ହେଇଗଲା। ଗଛରେ ପାଣିର ଅସୁବିଧା ହେଲେ ଗଛ କେବେ ମରେନି। ହୁଏତ ଦିନ ଦିନ ଧରିକି ଯଦି ବହୁ ଦିନ ପର୍ଯ୍ୟନ୍ତ ଗଛ ପାଣି ନ ପାଇବ ତାପରେ ଗଛ ମରିଯାଇପାରେ, କିନ୍ତୁ 4-6 ଦିନ ଯଦି ପାଣି ନ ମିଳିବ ଗଛକୁ ତାହେଲେ ଗଛ କେବେ ବି ମରିବନି। ଗଛ ଝାଉଁଳି ଯିବ, ଶୁଖିଯିବ, କିନ୍ତୁ ପାଣି ଦେଲା ପରେ ସେ ପୁଣି ଠିକ୍ ହେଇଯିବ। ଏଇସବୁ ବିଗୋନିଆ ଗଛକୁ ମୁଁ ହାଲକା ଫୁଲକା ଖୋଳିକି ତାକୁ ଖରା ଦେଖେଇ ନେଇଛି। ଦେଖନ୍ତୁ ଇଏ ବିଗୋନିଆ ଗଛ ଗୁଡ଼ିକ ସବୁ ଓଦା ହେଇଥିଲା ମାଟି। ଓଭର ୱାଟରିଂ ହେଲେ ହିଁ ଗଛ ମରିଥାଏ। ଗଛର ମାଟି ଯଦି ଦିନ ଦିନ ଧରିକି ନ ଶୁଖିବ, ଓଦା ହେଇକି ରହିବ, ତାହେଲେ ଗଛ ଗୁଡ଼ିକ ଚେର ପଚିଯାଏ, ଗଛ ଗୁଡ଼ିକ ଫଙ୍ଗସ୍ ହେଇଯାଏ। ବିଶେଷ କରି ସେମି ସକୁଲାଣ୍ଟ ପ୍ଲାଣ୍ଟ ଗୁଡ଼ିକ, ଯେଉଁଟାକି ବିଗୋନିଆ, ବଲସମ୍, କଲାଞ୍ଚୋ, ଏଇ ଗଛ ଗୁଡ଼ିକ ଯଦି ମାଟି ଓଦା ହେଇକି ରହିବ, ଓଭର ୱାଟରିଂ ହେବ, ତାହେଲେ ଏ ଗଛ ଗୁଡ଼ିକ ମରିଯିବ। ବର୍ତ୍ତମାନ ମୁଁ ଆଜି ଗଛରେ କିଛି ଖତ ଦେବି। ଖତ ଦେବା ପାଇଁ ଏଇ ଗଛ ଗୁଡ଼ିକରେ ମୁଁ କାଲି ପାଣି ଦେଇନି, ୟାର ମାଟି ଶୁଖିକି ଅଛି। ଏଥିରେ ମୁଁ କିଛି ତରଳ ଖତ ଦେବି। ଖତ ଦେବା ପୂର୍ବରୁ ମାଟି କେମିତି ହାଲକା ଫୁଲକା ଖୋଳି ନେବା। କାଲି ବହୁତ ଗୁଡ଼ାଏ ଗଛ ମାଟି ହାଲକା ଫୁଲକା ଖୋଳିକିରି ତାକୁ ମୁଁ ଖରାରେ ଦେଇଥିଲି। ଆଉ କିଛି ଗଛ ଅଛି। ଏମିତି ମାଟି ହାଲକା ଖୋଳି ନେଲେ ମାଟି ଭିତରକୁ ପବନ ଚଳାଚଳ ହେବ। ମୁଁ ଆଜି ଏଇ ଖତ ଗଛରେ ଦେବି। ଇଏ ହେଉଛି ସିୱିଡ଼ର ଲିକ୍ୱିଡ଼ ଫର୍ଟିଲାଇଜର୍। ଏଇ ସିୱିଡ଼ର ଲିକ୍ୱିଡ଼ ଫର୍ଟିଲାଇଜର୍ ଗତ ଜାନୁଆରୀ ମାସରୁ ମୁଁ ୟାକୁ ଆମାଜନରୁ ଆଣିଥିଲି। ଆଉ ଦେଖନ୍ତୁ, ୟାକୁ ମୁଁ ବହୁତ ଥର ମଧ୍ୟ ବ୍ୟବହାର କରିସାରିଛି। ଇଏ ବହୁତ ବଢ଼ିଆ ରେଜଲ୍ଟ ଦେଇଥାଏ। ଆଜି ସେଇ ସିୱିଡ଼ ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ ଗଛରେ ଦେବି। ଏଇ ବାଲ୍ଟିରେ ମୁଁ 8ରୁ 10 ଲିଟର ପାଖାପାଖି ପାଣି ନେଇଛି। ଏଇ 10 ଲିଟର ପାଣିରେ ଆମେ 10 ml ସିୱିଡ଼ର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା। ବେଶୀ ବି ଜମା ଦରକାର ନାହିଁ। 1 ଲିଟର ପାଣି ପାଇଁ 1 ml କିମ୍ବା 1.5 ml ବହୁତ ଯଥେଷ୍ଟ ହେଇଥାଏ। ମୁଁ ସବୁବେଳେ 10 ଲିଟର ପାଣିରେ 10 ml liquid fertiliser ହିଁ ନେଇଥାଏ। ଦେଖନ୍ତୁ, ଏତିକି ପରିମାଣ। ଇଏ ଟିକେ କମିଗଲା, ମୁଁ ଆଉ ଟିକେ ନେଇଯାଉଛି। 10 ml ହେଇନି। ସିୱିଡ଼ର ଲିକ୍ୱିଡ଼ ଫର୍ଟିଲାଇଜର୍ ଆମେ ଗଛର ମୂଳରେ ଦେବା ସହିତ ଗଛର ପତ୍ରରେ ମଧ୍ୟ ସ୍ପ୍ରେ କରିପାରିବା। ଇଏ ବହୁତ ବଢ଼ିଆ ରେଜଲ୍ଟ ଆସିଥାଏ। ବର୍ତ୍ତମାନ ପାଣିର କଲର୍ ଏମିତି ଆସିଗଲା। ୟାକୁ ମୁଁ ପ୍ରତ୍ୟେକ ଗଛରେ ଦେଇଦେବି। Permanent plant, seasonal plant, outdoor, indoor plant, ପ୍ରତ୍ୟେକ ଗଛରେ ଆମେ ଏଇ ସିୱିଡ଼ର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବା। ପ୍ରତି ସପ୍ତାହରେ 8ରୁ 10 ଦିନରେ ଗୋଟେ ଥର ଏଇ ସିୱିଡ଼ର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବେ ଆଉ ଇଏ ବହୁତ ବଢ଼ିଆ ରେଜଲ୍ଟ ଆସିଥାଏ। ଯଦି ଆପଣ ବ୍ୟସ୍ତବହୁଳ ଜୀବନ ଭିତରେ ଅଛନ୍ତି, ବାହାରେ କାମ କରୁଛନ୍ତି, ଚାକିରି କରିଛନ୍ତି ଏବଂ ଘରେ ଗଛରେ ଖତ ଦେଇପାରୁନାହାନ୍ତି, ତାହେଲେ ଏ ସିୱିଡ଼ର ଲିକ୍ୱିଡ଼ ଫର୍ଟିଲାଇଜର୍ ବହୁତ ବଢ଼ିଆ ହେଇଥାଏ। ୟାକୁ ଫଟାଫଟ ଆପଣ ବାହାର କରିବେ, ପାଣିରେ ଫେଣ୍ଟିକି ଗଛରେ ଦେବେ। ମୁଁ ସବୁବେଳେ ବହୁତ ବ୍ୟସ୍ତ ଥାଏ। ଘର କାମ ସହିତ ବଗିଚାର ଏତେ ସବୁ ଗଛ ମୋତେ ଏକୁଟିଆ ନିଜେ ସବୁ ଦେଖିବାକୁ ପଡ଼ିଥାଏ। ତେଣୁକରି ଏଇ ସିୱିଡ଼ ଲିକ୍ୱିଡ଼ ଫର୍ଟିଲାଇଜର୍ ମୋ ପାଇଁ ବହୁତ ବଢ଼ିଆ। ବେଳେବେଳେ ଖତ ଦେବି ବୋଲି 15 ଦିନ 20 ଦିନ ହେଇଯାଏ, ମୁଁ ଦେଇପାରେନି। ସେହି ସମୟରେ ମୁଁ ଏଇ ସିୱିଡ଼ର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଥାଏ। ଏଠି ସାଲଭିଆ ଗଛରେ ବି ଟିକେ ଦେଇଦେବି ଆଉ ଇଏ କଲାଞ୍ଚ ଗଛରେ, ଜିରେନିୟମ୍ ଗଛରେ କଢ଼ ଆସିଗଲାଣି। ଏଇଭଳିଆ ଭାବରେ ଆପଣ ଯେତେବେଳେ ଖତ ଦେବେ ବୋଲି ଦେଇପାରୁନାହାନ୍ତି, ବ୍ୟସ୍ତ ରହୁଛନ୍ତି, ଏଇ ସିୱିଡ଼ର ଲିକ୍ୱିଡ଼ ଫର୍ଟିଲାଇଜର୍ ପାଖରେ ରଖନ୍ତୁ ଏବଂ ଇଏ ବହୁତ ଭଲ କାମ କରିଥାଏ। ଫଟାଫଟ ଆପଣ ଗୋଳିକି ଗଛରେ ଦେଇପାରିବେ। କାହିଁକିନା ସିଜନାଲ୍ ଗଛ ଗୁଡ଼ିକ ପାଇଁ ଆମକୁ ପ୍ରତି 8-10 ଦିନରେ ଥରେ ଖତ ଦେବା ବହୁତ ଦରକାର ହେଇଥାଏ। ଇଏ ଲିମିଟ୍ ପିରିୟଡ଼ ଭିତରେ ଫୁଲ ଫୁଟେ। ତେଣୁକରି ପ୍ରତି 8ରୁ 10 ଦିନ ଭିତରେ ଯଦି ଏଗୁଡ଼ିକରେ ଆମେ ଖତ ନ ଦେବା, ତାହେଲେ ଇଏ ଠିକ୍ରେ ଫୁଲ ଫୁଟି ପାରିବ ନାହିଁ। ସେଥିପାଇଁ ସବୁ ପ୍ରକାରର ତରଳ ଖତ ଆମେ ଗଛରେ ଦେଇଥାଉ। ଆଉ ଏ ସିୱିଡ଼ର ଲିକ୍ୱିଡ଼ ଫର୍ଟିଲାଇଜର୍ ସିଜନାଲ୍ ଗଛ ଗୁଡ଼ିକ ପାଇଁ ମଧ୍ୟ ବହୁତ ବଢ଼ିଆ କାମ କରିଥାଏ। ୟାକୁ ଗଛରେ ଦେବା ସହିତ ଆମେ ଗଛରେ ମଧ୍ୟ ସ୍ପ୍ରେ କରିପାରିବା, ଯାହାଫଳରେ ପତ୍ର ଗୁଡ଼ିକରେ ଚମକ ଆସିଥାଏ ଏବଂ ଗଛ ପତ୍ର ମାଧ୍ୟମରେ ତା'ର ଖାଦ୍ୟ ଗ୍ରହଣ କରିଥାଏ। ପିଟୁନିଆ ଗଛ ଗୁଡ଼ିକରେ କାଲି ପାଣି ଦେଇ ଦେଇଥିଲି, ତ ସବୁଗୁଡ଼ିକ ଓଦା ଅଛି। ତେଣୁକରି ଏସବୁ ଗଛରେ ମୁଁ କାଲି ଖତ ଦେବି, କାଲି କିମ୍ବା ପରଦିନ ଖତ ଦେବି। ଏଠି ଗୋଟିଏ ଗଛ ଦେଖନ୍ତୁ, ଏ ଫୁଲଟି କେତେ ସୁନ୍ଦର। ଇଏ ମଞ୍ଜି ମୁଁ ପକାଇଥିଲି, କିନ୍ତୁ ଏ ଫୁଲର ନାଁ କ'ଣ ଜାଣିନି। ଗଛଟି ଝାଉଁଳି ଯାଇଛି ଆଉ ବହୁତ ସୁନ୍ଦର ଲାଗୁଛି ଫୁଲଟି। ବିଗୋନିଆ ଗଛ ଗୁଡ଼ିକ ଡାଳ କାଟିକି ଲଗେଇଥିଲି, ତ ସେ ଭଲ ଭାବରେ ବଞ୍ଚି ଯାଇଛି। ଦେଖନ୍ତୁ, ଫୁଲ ବି ଫୁଟି ଆସିଲାଣି। ଏମିତି ଯଦି ବଲସମ ଗଛ ଗୁଡ଼ିକ ହୁଏତ ଡାଳ କାଟିକି ଲଗେଇ ଦେଇଥାନ୍ତି, ଗଛ ଗୁଡ଼ିକ ହୁଏତ ମୋ ପାଖରେ ରହିଯାଇଥାନ୍ତା। ସେଇଥିପାଇଁ ଆମେ ଯେକୌଣସି ଗଛ ନେଇକି ଆସୁଛେ, ସାଙ୍ଗେ ସାଙ୍ଗେ ତା'ର ଡାଳ କାଟିକି ଗଛ କରିନେବା, ଏକ୍ସଟ୍ରା ଗଛ କରିନେବା। ବର୍ବିନା ଗଛରେ ଖତ ଦେବା ପୂର୍ବରୁ ତାକୁ ଟିକେ ଖୋଳି ନେବି। ଏଠି ମୋର ହରଗୌରୀ ଗଛ ବା ଇଏ ହେଉଛି ଦେଶୀ ବଲସମ।
ବହୁତ ସୁନ୍ଦର ଭାବରେ ସବୁ ଡାଳରେ କଢ଼ ଆସିଛି ଆଉ ଫୁଲ ମଧ୍ୟ ଫୁଟିଲାଣି। ଏଠି ସେଲୋସିଆ ଗଛ ଦେଖନ୍ତୁ କେମିତି ପୋକ ଲାଗିଯାଇଛନ୍ତି। ଏ ଗଛ ଗୁଡ଼ିକ ଲଗେଇକି ତାକୁ ଛାଇରେ ରଖିନେଇଥିଲି। ବର୍ତ୍ତମାନ ସବୁଥିରେ କଳା କଳା ପୋକ ଲାଗିଯାଇଛନ୍ତି ଆଉ ଆଜି ତାକୁ ମୁଁ ଖରାକୁ ନେଇକି ଆସିଛି। ବର୍ତ୍ତମାନ ଏଥିରେ କିଛି ଫଞ୍ଜିସାଇଡ଼୍ ସ୍ପ୍ରେ କରିବି। ସେଲୋସିଆ ଗଛ ଗୁଡ଼ିକ ମଞ୍ଜି ପକେଇକି ଗଛ କରିଥିଲି। ବହୁତ ଗୁଡ଼ାଏ କଲର୍ର ଫୁଲ ବାହାରିଛି। ରେଡ଼୍, ପିଙ୍କ, ୟେଲୋ, ପିଚ୍, ପ୍ରାୟ ସବୁ କଲର୍ର ଫୁଲ ବାହାରିଛି ଆଉ ବହୁତ ସୁନ୍ଦର ଲାଗୁଛି। ଫୁଲ ଗୁଡ଼ିକ ବଢ଼ିଲା ପରେ, ଗଛ ଗୁଡ଼ିକ ବଢ଼ିଲା ପରେ, ଫୁଲ ଗୁଡ଼ିକ ଭଲ ଭାବରେ ଫୁଟିଲେ ତାପରେ ଯାଇକି ଭଲ ଭାବରେ ଦେଖାଯିବ। ଖାଦ୍ୟ ପାଣି ଦେଲା ପରେ ବଗିଚା ଦେଖିବାକୁ ଟିକେ ଭଲ ଲାଗିଲା। ଦେଖନ୍ତୁ, ଗୋଟେ ଦିନ ଭିତରେ ପାଣି ଦେଲା ପରେ, ଖାଦ୍ୟ ଦେଲା ପରେ କେତେ ସୁନ୍ଦର ଲାଗିଲା ବଗିଚା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Happy gardening. ସାରା ସଂସାର ମଙ୍ଗଳ ହେଉ।